ସାହିତ୍ୟର ବିଭିନ୍ନ ବିଭାଗ ପ୍ରତି ରୁଚି ରଖିଥିବା ଜଣେ ସରଳ କିନ୍ତୁ ଅସାଧାରଣ ପ୍ରତିଭା ହେଉଛନ୍ତି ବାଉରୀ ବନ୍ଧୁ ଲେଙ୍କା। ସମାଜ ସୁଧାରୀକରଣ ପାଇଁ ବିଶେଷ କରି ସେ କବିତା, ଗଳ୍ପ ଓ ଅନୁବାଦ ସାହିତ୍ୟ ରଚନା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ତେବେ ଆସନ୍ତୁ ତାଙ୍କଠାରୁ ଶୁଣିବା ସୃଷ୍ଟି ଓ ସ୍ରଷ୍ଟାର ଆବେଗ, ଅନୁଭବ ଓ ଅନୁସନ୍ଧିତ୍ସାକୁ ନେଇ କିଛି ଏକାନ୍ତ ବାର୍ତ୍ତାଳାପ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, କାର୍ଯ୍ୟକ୍ରମ ଆରମ୍ଭରେ ସାହିତ୍ୟ ପ୍ରତି ଆପଣଙ୍କର ରୁଚି ଓ ଆଭିମୁଖ୍ୟ ବଂଶଗତ, ଅଭ୍ୟାସଗତ ନା ବୃତ୍ତିଗତ?
ସାହିତ୍ୟ ମୋର ବଂଶଗତ ନୁହେଁ କିମ୍ବା ବୃତ୍ତିଗତ ବି ନୁହେଁ, ଏହା ମୋର ଅଭ୍ୟାସଗତ କହିଲେ ଚଳିବ। ମୁଁ ପ୍ରଥମରୁ ସ୍କୁଲ ପିରିୟଡ଼ ସମୟରେ କବିତା ପ୍ରତି ବହୁତ ଆଗ୍ରହ ଥିଲା। ମୁଁ କବିତା ଲେଖେ, ସଂକୋଚରେ କାହାକୁ ଦେଖାଏନି। ପରେ ପରେ ସ୍କୁଲ ସମୟ ଚାଲିଗଲା, ମୋ କବିତା ଲେଖା ବି କେହି ଜାଣିପାରିଲେନି। ତାପରେ କଲେଜ ସମୟ ଆସିଲା, କଲେଜରେ କବିତା ଲେଖେ, କବିତା କଲେଜ ମାଗାଜିନରେ ବାହାରିଛି। ତାପରେ କଲେଜ ପରେ ପରେ ମୋର ଚାକିରି ଜୀବନ, ବୃତ୍ତି ଜୀବନ ଆରମ୍ଭ ହେଇଗଲା। ମୁଁ ବ୍ୟାଙ୍କରେ ଚାକିରି କଲି। ଆଉ ବ୍ୟାଙ୍କ ଏଭଳି ଏକ ସଂସ୍ଥା ଯୋଉଥିରେ କି କେହି ବି କାମ କଲେ ତାର ଏଇ ଯୋଉ ସାହିତ୍ୟ ପ୍ରତି ସମୟ ପାଇବନି, ଚିନ୍ତା କରିବାକୁ ସମୟ ପାଇବନି। ସେଇଟା ହିଁ ମୋ ପକ୍ଷରେ ହେଲା। ପ୍ରାୟ ଦୀର୍ଘ 38 ବର୍ଷ ମୁଁ ବ୍ୟାଙ୍କରେ ରହିଛି ବିଭିନ୍ନ ପଦ ପଦବୀରେ। ତେଣୁ ସେ ସମୟରେ ସାହିତ୍ୟ ସମ୍ବନ୍ଧରେ ମୁଁ କିଛି ବି କୌଣସି ପ୍ରକାର ରଚନା କରିନି କି ମୋର ସାହିତ୍ୟରେ କବିତା ପ୍ରତି ଏମିତି ଆଗ୍ରହ ରହିଛି ବୋଲି ମୋର କୌଣସି ସହକର୍ମୀ କିମ୍ବା ଅନ୍ୟ କୌଣସି ବ୍ୟାଙ୍କ ଅଫିସର କେହି ବି ଜାଣିପାରିନଥିଲେ। ଏବେ ସେମାନେ ଜାଣୁଛନ୍ତି ଏବଂ କହୁଛନ୍ତି, ଦେଖା ହେଲେ କହୁଛନ୍ତି ଯେ ମୋ ପାଖରେ ଏମିତି ଗୁଣ ଥିଲା, କିନ୍ତୁ ଆମେ କେହି ଜାଣିପାରିଲୁନି। ମୁଁ କହିଲି, ମୋର ସେ ସମୟରେ ସାଧନା ନଥିଲା, ଆପଣମାନେ ଜାଣିବେ କେମିତି?
ସେତେବେଳେ ସମୟଟା ସେମିତି ଥିଲା।
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର ଏଇଟା ଗୋଟେ ଅଭ୍ୟାସଗତ।
ଏବେ ଆଉ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଲେଖକ ଓ କବିମାନେ ସମାଜକୁ ଦିଗ୍ଦର୍ଶନ ଦେବାରେ ଓ ସଂସ୍କାର ଆଣିବାରେ କେତେ ପରିମାଣରେ କର୍ତ୍ତବ୍ୟନିଷ୍ଠ ବୋଲି ଆପଣ ବିବେଚନା କରନ୍ତି?
ସୁନ୍ଦର କୋଶ୍ଚିନ୍ଟେ କରିଛନ୍ତି। ବର୍ତ୍ତମାନ ହେଉ କିମ୍ବା ଅତୀତରେ ହେଉ, କବି, ଲେଖକ, ଗାଳ୍ପିକ, ପ୍ରାବନ୍ଧିକ ସମସ୍ତେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କର ଲେଖା ଯଦି ଆମେ ପଢ଼ିବା, ନିଶ୍ଚିତ ଭାବେ ସେମାନଙ୍କର ବାର୍ତ୍ତା କିଛି ରହିଛି ସମାଜ ପ୍ରତି। ଯେଉଁମାନେ ଆକ୍ଚୁଆଲି ପ୍ରତିଷ୍ଠିତ ଲେଖକ, କବି, ଗାଳ୍ପିକ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ କିଛି ବାର୍ତ୍ତା ଦେବା, ଯାହାଦ୍ୱାରା କିଛି ସଂସ୍କାର ଆସିବ। ବର୍ତ୍ତମାନ ତ ଯେଉଁ ଚାଲିଛି ଇଲେକ୍ଟ୍ରୋନିକ ମିଡ଼ିଆ, ଆମର ଯେଉଁ ଫେସବୁକ୍ ଇତ୍ୟାଦି, ସେଥିରେ ବହୁତ ଲେଖାଲେଖି କରୁଛନ୍ତି। ସେସବୁ ଲେଖାରେ ଅନେକ ପ୍ରକାର ସେମିତି କିଛି ମେସେଜ ବା ବାର୍ତ୍ତା ବିଶେଷ ଭାବେ ରହୁନି। ବିଶେଷ କରି ପ୍ରେମ କବିତା ବହୁତ ଦେଖିବାକୁ ମିଳୁଛି, ଯୋଉଟାକି ପ୍ରେମ କବିତା ଲେଖାଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ତାର କିଛି ଉଦ୍ଦେଶ୍ୟମୂଳକ ଭାବେ ଲେଖିବା ଦରକାର, କିଛି ବାର୍ତ୍ତା ଦେବା ଦରକାର। ଯୋଉଠି ଆବଶ୍ୟକତା ଅଛି ସେଠି ଲେଖିବା ଦରକାର, କିନ୍ତୁ ସେଭଳି ହଉନି। ଆଉ ବର୍ତ୍ତମାନ ଯୋଉ ଆପଣ ଯୋଉ ପଚାରିଲେ, କହିଲେ ଲେଖକ ଏବଂ କବିମାନଙ୍କର କିଛି ସମାଜ ପ୍ରତି ରହିଛି କି ନାହିଁ କର୍ତ୍ତବ୍ୟ, ନିଶ୍ଚିତ ଭାବେ ରହିଛି। ସବୁବେଳେ ଥିଲା, ଏବେ ବି ରହିଛି, ଆଗକୁ ବି ରହିବ।
ଓଡ଼ିଆ ସାହିତ୍ୟ ଜଗତରେ ଅନୁବାଦ ସାହିତ୍ୟର ପ୍ରଭାବ ବହୁଳ ଭାବରେ ପରିଲକ୍ଷିତ ହେଉଥିବା ସମୟରେ ଏ ଦିଗରେ ଆପଣଙ୍କର ଲେଖନୀ ଚାଳନା ଓଡ଼ିଆ ସାରସ୍ୱତ ଭଣ୍ଡାରକୁ କେତେ ପରିମାଣରେ ସମୃଦ୍ଧ କରିପାରିବ ବୋଲି ଆପଣଙ୍କର ଆଶା ତଥା ବିଶ୍ୱାସ?
ଅନୁବାଦ ସାହିତ୍ୟର ବହୁତ ବଡ଼ ଭୂମିକା ରହିଛି ସାହିତ୍ୟ ଜଗତରେ। ବିଭିନ୍ନ ଭାଷାର ଭାଷାରେ ଲେଖାଲେଖି କରାଯାଏ। କେବଳ ଆମେ ଓଡ଼ିଆ ବୋଲି ଓଡ଼ିଆରେ ଲେଖିବା, ଓଡ଼ିଆ ଭାଷାରେ ଆମେ ଗଳ୍ପ ଲେଖିବା, କବିତା ଲେଖିବା, ଯାହା ବି ଉପନ୍ୟାସ ଲେଖିବା, କିନ୍ତୁ ଅନ୍ୟ ଭାଷାରେ କ'ଣ ଲେଖା ହେଉଛି, ତାଙ୍କର ସାହିତ୍ୟ କେତେ ଦୂର ସମୃଦ୍ଧି କରିଛି, ଆମେ ଯଦି ତାକୁ ଅନୁବାଦ ନ କରିବା ଆମ ଭାଷାକୁ, କିମ୍ବା ଆମ ଭାଷାର ଲେଖାକୁ ଅନ୍ୟ ଭାଷାରେ ଯଦି ଅନୁବାଦ ନ କରିବା, ତାହେଲେ ସମସ୍ତେ ତାର ପ୍ରାଧାନ୍ୟ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ ରହିଛି ଜାଣିପାରିବେ ନାହିଁ। ସେଇ ଦୃଷ୍ଟିରୁ ଅନୁବାଦ ସାହିତ୍ୟର ନିଶ୍ଚିତ ଭାବେ ବଡ଼ ଭୂମିକା ରହିଛି। ମୁଁ ଏବେ ଅନୁବାଦ କରିବାରେ କାର୍ଯ୍ୟବ୍ୟସ୍ତ ରହୁଛି ପ୍ରାୟ। ମୋର ଅନୁବାଦ ସଂସ୍କୃତରୁ ଓଡ଼ିଆ ଅନୁବାଦ। ସଂସ୍କୃତ ମହାକବି କାଳିଦାସଙ୍କର ସଂସ୍କୃତ କାବ୍ୟ ଯେଉଁ ସବୁ ରହିଛି, ତା ଦେହରୁ ମୁଁ ତିନୋଟି କାବ୍ୟ ଓଡ଼ିଆ ଭାଷାରେ ପଦ୍ୟରେ ଅନୁବାଦ କରିସାରିଛି। ସେଇ କାବ୍ୟ ଗୁଡ଼ିକ ହେଉଛି ମେଘଦୂତ, ଋତୁସଂହାର ଏବଂ କୁମାର ସମ୍ଭବ। ଏ ତିନୋଟି କାବ୍ୟ ଓଡ଼ିଆରେ ଅନୁବାଦ, ଓଡ଼ିଆ ପଦ୍ୟରେ ଅନୁବାଦ ହେଇ ପ୍ରକାଶ ହେଇସାରିଛି।
ଏମିତି ଆପଣ ଗଳ୍ପ ବି ରଚନା କରିଛନ୍ତି। କୌଣସି ଏକ ଗଳ୍ପର ବା ଉପନ୍ୟାସର ପୃଷ୍ଠଭୂମିରେ ଚରିତ୍ର ଗୁଡ଼ିକୁ ନିଚ୍ଛକ ଭାବରେ ପ୍ରତିପାଦିତ କରିବାକୁ ଯାଇ ଆପଣ ନିଜକୁ କେତେ ଥର ବା କେତେ ପର୍ଯ୍ୟନ୍ତ ସେଇ ଚରିତ୍ରରେ ଅବତୀର୍ଣ୍ଣ ହୋଇପାରନ୍ତି?
ଗଳ୍ପ ପ୍ରକୃତରେ ମୁଁ ବେଶୀ ଲେଖିନି। ଅବଶ୍ୟ ଗଳ୍ପ ସଂକଳନଟିଏ କରାଯାଇଛି, କରିଛି, କିନ୍ତୁ ସେ ସଂକଳନ ହେଇସାରିବା ପରେ ଆଉ ଦୁଇ ତିନୋଟି ଖଣ୍ଡେ ଗଳ୍ପ ମୁଁ ଲେଖିଛି। ତାପରେ ଆଉ ମୁଁ ଲେଖିନି, ଅନ୍ୟ ଦିଗରେ ବ୍ୟସ୍ତତା ରହିଥିବାରୁ। ଆଚ୍ଛା, ଗଳ୍ପ ମୋର ଯେଉଁଗୁଡ଼ିକ ଗଳ୍ପ ସେ ବହିରେ ସଂକଳନରେ ଅଛି, ସେଗୁଡ଼ିକ ସବୁ ପ୍ରାୟ ବିଭିନ୍ନ ସମ୍ବାଦପତ୍ର କିମ୍ବା ପତ୍ରିକାରେ ପ୍ରକାଶିତ ହୋଇସାରିଛି। ଆଉ ସେ ଗଳ୍ପ ଗୁଡ଼ିକର ପୃଷ୍ଠଭୂମି ବିଶେଷ କରି ସତ୍ୟ ପୃଷ୍ଠଭୂମି ଉପରେ ଲେଖା ହେଇଛି। ଆଉ ତା ଦେହରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ମୁଁ ନିଜକୁ କେତେ ବାର ଅବତୀର୍ଣ୍ଣ କରିଛି, ଏଟା ପ୍ରାୟ ମୋର ସେ ଗଳ୍ପ ଗୁଡ଼ିକରେ ଯଦିଓ ନାମ ପୃଥକ ରହିଛି, ନାମ ଅଲଗା ପ୍ରକାର ରହିଛି, ସେଥିରେ ମୁଁ ନିଜେ ହିଁ ରହିଛି। ବହୁତ ଅଳ୍ପ କିଛି ଗଳ୍ପକୁ ଛାଡ଼ିଦେଲେ ଆଉ ପ୍ରାୟ ସବୁଥିରେ ମୋ ନିଜ କଥାକୁ ମୁଁ ଲେଖିଛି ଅନ୍ୟ ନାଁରେ।
ସାର୍, ଏଇଟା ହେଉଛି ଶେଷ ପ୍ରଶ୍ନ। ସାମ୍ପ୍ରତିକ ଜଟିଳ ସମୟର ସନ୍ଧିକ୍ଷଣରେ ସାହିତ୍ୟ, ବିଶେଷ କରି କବିତା ଓ ଅନୁବାଦ ସାହିତ୍ୟ କିଭଳି ସାମାଜିକ ପରିବର୍ତ୍ତନ ଆଣିପାରିବ ବୋଲି ଆପଣ ଭାବିପାରନ୍ତି?
ପ୍ରଥମେ ଅନୁବାଦ ସାହିତ୍ୟ କଥା ମୁଁ କହୁଛି। ଅନୁବାଦ ସାହିତ୍ୟ ନିଶ୍ଚିତ ଭାବେ ପରିବର୍ତ୍ତନ ଆଣିପାରିବ, କାରଣ ବିଭିନ୍ନ ଭାଷାର ଯେଉଁ ସୃଷ୍ଟି ସବୁ ରହିଛି, ସାହିତ୍ୟରେ ଯେଉଁ ଲେଖା ସବୁ ରହିଛି, ସମସ୍ତେ ତାକୁ ଜାଣିପାରୁନାହାନ୍ତି। ଏ ଦିଗରେ ଯଦି ଏହାକୁ ଭାଷାନ୍ତର କରାଯାଏ, ତାହେଲେ ବିଭିନ୍ନ ଭାଷାରେ ଲେଖା ହେଇଥିବା ଉତ୍କୃଷ୍ଟ ସୃଜନ ଗୁଡ଼ିକ ତା ଭିତରେ କ'ଣ ରହିଛି, ଅନ୍ୟମାନେ ସମସ୍ତେ ଜାଣିବାକୁ ସକ୍ଷମ ହେବେ। ଏହାଦ୍ୱାରା ନିଶ୍ଚିତ ଭାବେ ସମାଜର ଉନ୍ନତି ହେବ। ପ୍ରଥମ ଭାଗଟି ଆପଣ ଯୋଉ ପ୍ରଶ୍ନ କଲେ, କବିତା। କବିତା ଏମିତି ଏକ ସାହିତ୍ୟର ଅଂଶ, ଯାହାକି ଆଳଙ୍କାରିକ ସୃଜନୀ ରୂପେ ଆମେ ତାକୁ କହିଥାଉ। କବିତାକୁ ଆଜିକାଲି ତ ବର୍ତ୍ତମାନ ଆଧୁନିକ କବିତା ଲେଖା ହେଉଛି। ବିଶେଷ କରି ସମସ୍ତେ ଆଧୁନିକ କବିତାରେ ବ୍ୟସ୍ତ। ଛନ୍ଦବଦ୍ଧ କବିତା କିଛି ନାହିଁ କହିଲେ ଚଳେ। ଛନ୍ଦବଦ୍ଧ କବିତା ଯେଉଁମାନେ ଲେଖୁଛନ୍ତି, ତାକୁ ଗୀତି କବିତା କୁହାଯାଉଛି ଏବଂ ତାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନାହିଁ। କିନ୍ତୁ ଗୋଟିଏ ଛନ୍ଦବଦ୍ଧ କବିତା ଲେଖିବା ପାଇଁ କେତେ କଷ୍ଟ, ତାହା ଯିଏ ଲେଖିଛି ସେ ଜାଣିଛି। ଆମର ସଂସ୍କୃତରେ ଅଛି ଗୋଟେ ଲାଇନ ଯେ ବାକ୍ୟଂ ରସାତ୍ମକଂ କାବ୍ୟମ। ବାକ୍ୟ ଯଦି ରସାତ୍ମକ ହୁଏ, ତାହେଲେ ସେଟା କାବ୍ୟ ହୁଏ, ତା କବିତା ହୁଏ। ଯଦି ଛନ୍ଦବଦ୍ଧ ହେଇଥିବ, ତାହେଲେ ରସାତ୍ମକ ହବ। ଆଉ ଯଦି ରସାତ୍ମକ ହବ, ତାହେଲେ ତା ମଣିଷର ହୃଦୟକୁ ନିଶ୍ଚିତ ଭାବେ ସ୍ପନ୍ଦିତ କରିବ ଏବଂ ସେ ତାକୁ ଗୁଣୁଗୁଣେଇବ। ତେଣୁ ବର୍ତ୍ତମାନର କବିତା ଯୋଉ ଲେଖା ହଉଛି, ପ୍ରାୟ ଅବୋଧ୍ୟ କବିତା।
ସବୁ ଗଦ୍ୟ କବିତା।
ଗଦ୍ୟ କବିତା। ସେଥିରେ ତାକୁ ମୁଁ ତ କାହିଁ ଭାବେ, ମୁଁ ଅନେକ ଏଇ ଆଧୁନିକ କବିତା ବୁଝିପାରେନି। କୋଉଠୁ ଆରମ୍ଭ ହେଇଛି, କୋଉଠୁ ଶେଷ ହେଇଛି, ତାର ଥିମ୍ ମଝିରେ କଣ ରହିଲା, ତାର ଯୋଉ କୁହନ୍ତି ଫ୍ଲୋ, ସିକ୍ୱେନ୍ସ ଯୋଉଟା କୁହାଯାଏ, ସେ କଣ ମୁଁ ତାକୁ ବୁଝିପାରେ ନା। କୋଉ ବିଷୟ ଉପରେ ସେ ଲେଖା ହେଇଛି ବି ମୁଁ ଜାଣିପାରେ ନା ଅନେକ ସମୟ। କିନ୍ତୁ ସୋସିଆଲ ମିଡିଆରେ ଏଇସବୁ କବିତାରେ ଏତେ ଲାଇକ୍, ଏତେ ବାହାବା ବହୁତ ଦେଖିବାକୁ ମିଳୁଛି। ତେଣୁ କବିତାର ନିଶ୍ଚୟ ଅବଦାନ ରହିଛି। ସେ କବିତା ଏଭଳି ହେବା ଦରକାର ଯୋଉଥିରେ କି ଲୋକଙ୍କ ହୃଦୟକୁ ଛୁଇଁବ ଏବଂ ଯାହା ସମାଜକୁ ପରିବର୍ତ୍ତନ କରିବ, ସମାଜରେ ସଂସ୍କାର ଆଣିବ। କୌଣସି ସମାଜର କୁରୀତି କୁନୀତି ସବୁ ଅଛି, ତା ସମ୍ବନ୍ଧୀୟ ଲେଖା ହବ। ସେ ବ୍ୟଙ୍ଗାତ୍ମକ ହେଇପାରେ, ସେ ପ୍ରେମ କବିତା ହେଇପାରେ କିମ୍ବା ଯେକୌଣସି ଆଧୁନିକ କବିତା ବି ହେଇପାରେ, କିନ୍ତୁ ତା ଦେହରେ ଏଇ ପ୍ରକାର ବାର୍ତ୍ତା ରହିବା ଦରକାର ସମାଜ ପାଇଁ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।